ଲଗାତାର ଛଅଟି ପରାଜୟ ପରେ ବିଜୟର ସ୍ୱାଦ ଚାଖିଲା ଆରସିବି। ହାଇଦ୍ରାବାଦକୁ ତାରି ଘରେ ପଶି ଅତି ଲଜ୍ଜାଜନକ ଭାବେ ପରାସ୍ତ କଲା। ଯେଉଁ ଟିମ୍ ବିପକ୍ଷରେ ଖେଳିବା ପାଇଁ ସମସ୍ତ ଆଇପିଏଲ୍ ଦଳ ଡରୁଥିଲେ, ସେ ଟିମ୍ର ଘରେ ପଶି ବେଙ୍ଗଲୋର ଅତି ଲଜ୍ଜାଜନକ ଭାବେ ହାଇଦ୍ରାବାଦକୁ ପରାସ୍ତ କରିଛି। ହଁ ଦର୍ଶକ ବନ୍ଧୁ, ଲଗାତାର ଛଅଟି ପରାଜୟ ପରେ ଶେଷରେ ବିଜୟର ସ୍ୱାଦ ଚାଖିଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ହାଇଦ୍ରାବାଦରେ ଖେଳାଯାଇଥିବା ଆଇପିଏଲ୍ର 41ତମ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦକୁ ତାରି ମାଟିରେ 35 ରନ୍ରେ ପରାସ୍ତ କରିଛି। ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଦଳ ଚମତ୍କାର ପ୍ରଦର୍ଶନ କରି ବିଜୟ ଟ୍ରାକ୍କୁ ଫେରିଛି। ତେବେ ପ୍ରଥମେ ବ୍ୟାଟିଂ କରିଥିବା ବେଙ୍ଗାଲୁରୁ ରଜତ ପାଟିଦାରଙ୍କ ବିସ୍ଫୋରକ 50 ରନ୍, ବିରାଟ କୋହଲିଙ୍କ 51 ଓ କ୍ୟାମରନ୍ ଗ୍ରୀନଙ୍କ ଅପରାଜିତ 37 ରନ୍ ବଳରେ 7 ୱିକେଟ୍ ହରାଇ 206 ରନ୍ କରିଥିଲା। ଏହାର ଜବାବରେ ହାଇଦ୍ରାବାଦ 8 ୱିକେଟ୍ ହରାଇ 171 ରନ୍ରେ ସୀମିତ ରହିଥିଲା, ଯେଉଁଥିରେ ଶାହବାଜ ଅହମ୍ମଦ 40 ରନ୍ର ଅପରାଜିତ ଇନିଂସ ଖେଳିଥିବା ବେଳେ ପ୍ୟାଟ୍ କମିନ୍ସ 31 ରନ୍ ଓ ଅଭିଷେକ ଶର୍ମା 31 ରନ୍ର ବିସ୍ଫୋରକ ପାଳି ଖେଳିଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି, ବେଙ୍ଗାଲୁରୁ ନବମ ମ୍ୟାଚ୍ରୁ ଦ୍ୱିତୀୟ ବିଜୟ ହାସଲ କରିଥିବା ବେଳେ ହାଇଦ୍ରାବାଦ ତୃତୀୟ ପରାଜୟ ଭୋଗିଛି। ଯଦି ଦେଖିବା, ବେଙ୍ଗାଲୁରୁ ବର୍ତ୍ତମାନ ସୁଦ୍ଧା ଦଶମ ସ୍ଥାନରେ ରହିଛି। ତେଣୁ ବେଙ୍ଗାଲୁରୁକୁ ପ୍ଲେ ଅଫ୍ରେ ପହଞ୍ଚିବା ପାଇଁ ବାକି ରହିଥିବା ସମସ୍ତ ମ୍ୟାଚ୍କୁ ଜିତିବାକୁ ପଡ଼ିବ।